Welcome to our channel. ମୁଁ ଆଜି ତେଲୁଗୁ ଫ୍ୟାମିଲିର ଗୋଟେ ମେହେନ୍ଦି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆସିଛି। ମୁଁ ବି ପୁରା ଏକ୍ସାଇଟ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଆଟେଣ୍ଡ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ସେଲିବ୍ରେଟ୍ କରୁଛନ୍ତି।
ଦେଖନ୍ତୁ, ଏଣ୍ଟ୍ରିରେ ଲାଇଟ୍ ଆଉ ଫ୍ଲାୱାରରେ କେତେ ସୁନ୍ଦର ସଜା ହୋଇଛି। ଏଣ୍ଟ୍ରିର ଷ୍ଟାର୍ଟିଂରୁ ହଲ୍ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ କପୁଲ୍ ଫଟୋ ରଖାହୋଇଛି। ଏଠି ଦେଖନ୍ତୁ, ପୁଅ ଝିଅ ଦୁଇ ଜଣଙ୍କର କପୁଲ୍ ଫଟୋ ଦୁଇ ସାଇଡ଼୍ରେ ରଖାହୋଇଛି। ଏଠି ଦେଖନ୍ତୁ, ଗଡ୍ କ୍ରିଷ୍ଣାଙ୍କ ବ୍ୟାକ୍ ସାଇଡ଼୍ରେ ଝିଅ ଆଉ ପୁଅ ସହ ତାଙ୍କ ଫ୍ୟାମିଲି ଫଟୋ ରଖାହୋଇଛି। ଏପଟେ ଝିଅର ଫ୍ୟାମିଲି ଆଉ ଏପଟ ସାଇଡ଼୍ରେ ପୁଅର ଫ୍ୟାମିଲି ଅଛନ୍ତି। ଏଣ୍ଟ୍ରିର ଷ୍ଟାର୍ଟିଂରୁ ହଲ୍ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ କପୁଲ୍ ଫଟୋ ରଖାହୋଇଛି। ଏଇଠି ଦେଖନ୍ତୁ, ଫୁଲରେ ସଜା ହେଇଥିବା ଗୋଟେ ସୁନ୍ଦର ସାଇକେଲ ରଖାହେଇଛି। ଏଇଟା ହେଉଛି ଫଙ୍କସନ୍ ହଲ୍। ହଲ୍କୁ ଏଣ୍ଟ୍ରି କଲା ପରେ ଇଭିନିଂ ସ୍ନାକ୍ସରେ ଝିଲାପି ସହ ପିଆଜି ଦିଆଗଲା। ଫାଷ୍ଟ ପରଫର୍ମାନ୍ସ ବ୍ରାଇଡାଲର, ଚାଲନ୍ତୁ ଦେଖିବା। ମୁଁ ତ ଡ୍ୟାନ୍ସକୁ ଫୁଲ୍ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଏଇଠି ଦେଖନ୍ତୁ, ଦୁଇ ଫ୍ୟାମିଲିର ରିଲେଟିଭ୍ସ ମେହେନ୍ଦି ଲଗାଉଛନ୍ତି ଆଉ ତା ସାଙ୍ଗକୁ ଡ୍ୟାନ୍ସର ମଜା ନେଉଛନ୍ତି। ଝିଅର ଭାଇ ଆଉ ପୁଅର ଭଉଣୀର ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
కాదు ఇది రోజే ఒంగోలు జాతర.
ଏଠି ଦେଖନ୍ତୁ, ଝିଅର ଭାଇ ସହ ଝିଅର ନଣନ୍ଦ ଓ ଶାଶୁ ଯିଏ, ସିଏ ବି ଡ୍ୟାନ୍ସ କରୁଛନ୍ତି। କେତେ ମଜା କରୁଛନ୍ତି। ତେଲୁଗୁମାନଙ୍କର ମ୍ୟାରେଜ୍ ଆଗରୁ ଯାହା ବି ଫଙ୍କସନ୍ ହୁଏ, ହଳଦୀ ୟା ଫିର୍ ମେହେନ୍ଦି, ଏସବୁ ଝିଅ ଆଉ ପୁଅ ଘର ଫ୍ୟାମିଲି ମିଶିକି ଗୋଟେ ଜାଗାରେ ହିଁ କରନ୍ତି। ଆମର ମ୍ୟାରେଜ୍ ଫଙ୍କସନ୍ଠୁ ୟାଙ୍କର ବହୁତ ଡିଫରେଣ୍ଟ ମ୍ୟାରେଜ୍ ହୁଏ। ମୁଁ ତ ଏଠାକୁ ଆସିକି ଫୁଲ୍ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। Thanks for watching to our channel. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।